ଆଏବାର ଆଗନୁ ଆପଣମାନେ ଚେତି ଯାଉନ୍। କେନ୍ ଦିନ ଇଂରେଜ ମାନେ ଯେନ୍ତା ବୁଲେଇ ବୁଲେଇ ପିଟୁଥିଲେ, ଇଂରେଜ ମାନେ ଯେନ୍ତା ବୁଲେଇ ବୁଲେଇ ପିଟୁଥିଲେ। କୋଶଲ ଆନ୍ଦୋଳନର ଆରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୁଇଁ। ତ ଆଜି ଆମେ କଥା ହେମା। ଦେଖୁନ୍, ଯେତେବେଲେ କୋଶଲ ଆନ୍ଦୋଳନର କଥା ଆସୁଛି, ତ ଆମେ ଯେତେ ଭିଡ଼ିଓ ବି କ୍ରିଏଟ୍ କରୁଛୁ, ସେହି ଭିଡ଼ିଓ ମାନଙ୍କରନୁ ଆମେ ଯେତେ ବି ଭିଡ଼ିଓ କ୍ରିଏଟ୍ କରୁଛୁ କି କେନ୍ସିନର ଭିଡ଼ିଓକେ ଆନିକରି ଆମେ ପକାବାର୍କେ ଚେଷ୍ଟା କରୁଛୁ ଆପଣମାନଙ୍କର ତକ୍ ପହଞ୍ଚାବାର ଲାଗି, ସେହି ଭିଡ଼ିଓରେ କମେଣ୍ଟ କରୁଛନ୍ କିଛି ଲୋକ, ଇହାଦେ କମେଣ୍ଟ କରିଥିବେ ଆର୍ ଛନେକେ କମେଣ୍ଟକେ ଉଡ଼େଇ ଦଉଛନ୍। ଇତାର ମତଲବ ଆପଣମାନେ କାଣା ବୁଝିବେ କହୁନ୍? ଇହାଦେ କମେଣ୍ଟ କରୁଛନ୍, ବର୍ତ୍ତମାନ ଦେଖିବେ କମେଣ୍ଟ ହେଲା, ମୁଇଁ ପଢ଼ୁଛେଁ, ଦେଖୁଛେଁ। ତ କିଛି ସମୟ ଗଲେ କିଛି ଲୋକ ପଢ଼ୁଛନ୍, ମୁଇଁ ଏକଲା ନିଶେ, କିଛି ଲୋକ ସେଟାକେ ପଢ଼ୁଛନ୍, କିଛି ସମୟ ଗଲେ ସେଟାକେ ଉଡ଼େଇ ଦଉଛନ୍। ତାର ମାନେ ସେ କମେଣ୍ଟକେ ଦେଖିକରି ତାଙ୍କୁ କିଛି ଲୋକ ଚାପ ଦଉଛନ୍, ଏନ୍ତା କମେଣ୍ଟ କାଁ ହେଲା ଯେ କରୁଛ, କାଣା ହଉଛେ। ତ ଆମର ମାଟିର ଲୋକ ଆମର ହକ୍ ମାଗବାର ଲାଗି ବି ଯଦି କାହାର ଚାପ ଥି ଦବି ଯାଉଛୁ ବେଲେ ଭାବୁନ୍, ଆପଣମାନେ ଭାବୁନ୍ କି ଇତାନୁ ବଡ଼ ଦୁଃଖର କଥା କାଣା ଅଛି କେଁ? କିଛି ବି ଇତାନୁ ବଡ଼ ଦୁଃଖର କଥା ନାଇଁ ନ ବାଗରେ ମତେ ଲାଗ୍ସି। ତ ମୁଇଁ ଇହାଦେ ଖୋଜୁଥିଲି ମତ କେନ୍ତେ ଆସୁଛେ, ସେ କମେଣ୍ଟ ମାନକେ ସବୁ ଯାଇକରି ଦେଖବାର୍କେ, ଆର୍ ଥରେ ଦେଖବାର୍କେ ଚେକ୍ କରୁଥିଲି। କମେଣ୍ଟ ମାନକେ ଦେଖିଛେ, ମୋର୍ ମାଇଣ୍ଡ ଥି ଅଛି କାଣା କମେଣ୍ଟ ମାନକେ ଅଛି। ଜଣେ ବହୁତ ଲମ୍ବା କମେଣ୍ଟ ଗୋଟେ ଲିଖିଥିଲେ କୋଶଲକେ ନେଇକରି ଆଉ ଓଡ଼ିଶାକେ ନେଇକରି, ଭଲ୍ ଲିଖିଥିଲେ, କିନ୍ତୁ ସେ କମେଣ୍ଟ ବି ଉଡ଼େଇ ଦେଲେ। ସେଥିରେ ଦୁହି କଥା କୁହା ହେଇଥିଲା। ମୁଇଁ ସେଟାକେ ଖୋଜୁଥିଲି, ମୁଇଁ ସେତେବେଳେ ପଢ଼ିଥିଲି, ଯେତେବେଳେ ସେହି ଭିଡ଼ିଓରେ ଆଇଲା, ପଢ଼ିଥିଲି ଦିନେ କି 2 ଦିନ ଆଗର ସେଟା କମେଣ୍ଟ ପଢ଼ିଥିଲି ସେଟାକେ। ଆରୁ ମୁଇଁ ଯାଇକରି ଦେଖବାର୍କେ ଫେର୍ ଥରେ ଦେଖବାର୍କେ ଯେତେବେଳେ ଚେଷ୍ଟା କରନି, ସବେ ଦେଖୁନ୍ କାଏଁଥିର୍ ଲାଗି କି ଆମେ ଥରେକେ କମେଣ୍ଟକେ ବୁଝି ଯାଇ ନି ପାରୁ, ଆମେ କେନ୍ ଜଞ୍ଜାଲ ଥିମା, କେନ୍ ଠାନେ ଥିମା, କେନ୍ ପରିସ୍ଥିତିରେ ଥିମା, ଏନ୍ତେ ହେସି। ତ ମୁଇଁ ଦୁଇ ନମ୍ବର ଫେର୍ ଦେଖବାର୍କେ ଚେଷ୍ଟା କଲି, କେନ୍ତେ ମତ ହଉଛି, ସେ ମତକେ ଫେର୍ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରିଥିତି। ମୋର୍ ଭାବନା ସେଟା, ମୁଇଁ କେତେଟା ମତ ମାନକେ ବି ପହଞ୍ଚାବାର୍କେ ଚେଷ୍ଟା କରସି ଆପଣମାନଙ୍କର ନିକି। ତ ଡର କାଏଁଥିର୍ ଲାଗି ଲାଗୁଛେ ଲୋକଙ୍କୁ କହୁନ୍? ଡର ଇଥିର୍ ଲାଗି ଲାଗୁଛେ ଯେ କଟକି ନେତାମାନେ, କଟକି ଲୋକମାନେ ଇନର୍ ଲୋକଙ୍କୁ ଦବେଇକରି ରଖବାର୍କେ ଚେଷ୍ଟା କରୁଛନ୍ ସବୁବେଲେ। ଆଉ ଇନର୍ ଲୋକମାନେ ଦବୁଛନ୍ କାଏଁଥିର୍ ଲାଗି? ଦେଖୁନ୍, ଯେନ୍ସି ବି କ୍ଷେତ୍ରରେ କାମ କରୁଛନ୍, ତାକର ଉପରେ ଅଛନ୍ କଟକି ଲୋକ, ସେହି ପୂର୍ବ ଓଡ଼ିଶାର ଲୋକମାନେ ଅଛନ୍ ତାଙ୍କର ଉପରେ, ଉପର ପୋଷ୍ଟରେ। ଏମାନେ ଯଦି ମାଷ୍ଟର ଅଛନ୍, ଇଓ ବିଓ ବାଗେର ପୋଷ୍ଟରେ କଟକି ଲୋକ ଅଛନ୍, ଆଉ ସେମାନଙ୍କର ଡର ହେ ଏମାନେ କହି ନି ପାରବାର, ମୁହଁ ଖୋଲି ନି ପାରବାର। ତ ଗାଁ ଗାଁ ଥି ଯେତେବେଲେ ବି ଅଛନ୍, ତ ଗାଁର ମୁରବୀ ଅଛନ୍ କଟକି ଲୋକମାନେ। ତ ଛୋଟ ଲୋକ ଗୋଟେ କୋଶଲ କହେବା ବେଲେ ସେ ତାକେ ବିରୋଧ କରବା ସେ କଟକି ଲୋକ। ତ ଇମାନେ ଆସିକରି ସବୁ କ୍ଷେତ୍ରରେ ମୁଖ୍ୟ ଲୋକ ବନିକରି ରହିଯାଇଛନ୍ ପୂର୍ବ ଓଡ଼ିଶାର ଲୋକ। ସେଥିର୍ ଲାଗି ଇନର ଲୋକଙ୍କୁ ଡର ଲାଗୁଛି, ଏମାନେ ଖୋଲା ଖୋଲି ତାଙ୍କର ମତ ପ୍ରକାଶ କରି ବି ନି ପାରବାର ବାଗେର ମତେ ଲାଗଲା। ସେ କମେଣ୍ଟ ମାନକେ ଯେତେବେଲେ ଉଡ଼େଇ ଦଉଛନ୍, ତ ସେତେବେଲେ ମତେ ସେ ପ୍ରକାର ଭାବନା ହେଲା। ତ ନିଜର ହକ୍କେ ନିଜେ ମାଗବାର ଲାଗି ବି ଇମାନକେ ଡର ଲାଗୁଛି। ଡର କାଁ ହେଲା ଯେ ଲାଗୁଛି? ସେମାନେ ଚାପ ଦଉଛନ୍। ଏମାନେ ଯେନ୍ ବି ଟଙ୍ଗେ ସୁଖେ ଇହାଦେ କମଉଛନ୍, ସେ ଟଙ୍ଗେ ସୁଖେ ବି ନି ଆସି। ଆଉ ଗୋଟେ କଥା, ସେ ଟଙ୍ଗେ ସୁଖେ ହେବାରଟା ଗ୍ୟାରେଣ୍ଟି ଏ। ଡରୁଛନ୍ କାଁ ହେଲା ଯେ? ଦେଖୁନ୍, ମୁଇଁ କହିଦଉଛେଁ, ସେ ଟଙ୍ଗେ ସୁଖେ ଯେନ୍ ବି ପୋଜିସନ୍ ଥି ଅଛନ୍, ସେନୁ ଯେତେ ବି କମଉଛନ୍, ଯେତେ ବି ପରିବାର ଚଲଉଛନ୍, ଯେତେ ବି ସୁଖ ସୁବିଧା ଥି ଅଛନ୍, ସେଟା ପାଉଛନ୍। କିନ୍ତୁ ଇ କୋଶଲ ଯେ ହେବା ଆରୁ ଆମେ ଭରପୁର ସୁଖ ସୁବିଧା ପାଏମା, ସେଥି ମାନେ ଧୁରକୁଛି, ତାଙ୍କର ମନଟା ଧୁରକୁଛି। ଆମେ ଯେନ୍ତା ଅଛୁ ଭଲ ଅଛୁ କେ? ଆମେ ଯଦି କୋଶଲ କୋଶଲ କହେମା, ଆମେ ଯେନ୍ ସୁଖ ସୁବିଧା ପାଇଛୁଁ, ସେ ସୁଖ ସୁବିଧା ଫେର୍ ଆମର୍ନୁ ଛଡ଼େଇ ନେଇଯିବେ କେ ଆମର ଯେନ୍ ଉପର ଥି ଅଛନ୍ ଇହାଦେ? ସେ ପ୍ରକାର ଡରଟା ଢୁକି ଯାଉଛି ଆମର ପଶ୍ଚିମ ଓଡ଼ିଶାର କିଛି ଲୋକଙ୍କର ମନ ଭିତରେ। ଆଉ ସେଥିର୍ ଲାଗି ସେମାନେ ମୁହଁ ଖୋଲିକରି କହି ନି ପାରବାର। କାଏଁଥିର୍ ଲାଗି ଇମାନେ ସ୍ୱାଧୀନ ହିସାବେ ନିନ, ପରାଧୀନ ହିସାବେ ଅଛନ୍। ଆଉ ଗୋଟେ କଥା କହୁଥିଲେ ଜଣେ ମତେ, ଦିନ ଏନ୍ତା ହେବା ଯେ ଯେନ୍ତା ଇଂରେଜ ମାନେ କୁଦେଇ କୁଦେଇ ପିଟୁଥିଲେ, ଠିକ୍ ସେନ୍ତା ପୂର୍ବ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାର ଲୋକକେ କୁଦେଇ କୁଦେଇ ପିଟବେ, ସେନ୍ତେ ଖଟାବେ। ଦିନ ଏନ୍ତା ହେବା, ସିଓର ହେବା, ଆସିଗଲାନ। ଦେଖୁନ୍, ଆସିଗଲାନ। ଇହାଦେ ପୂର୍ବ ଓଡ଼ିଶାର ଲୋକ ଜାଣା ବି କହୁଛନ୍, ସେଟା ଠିକ୍ ମାନି ନେଲେ ନଇ ମାନେ। ଆଉ ଜଣେ ଲିଖିଛନ୍, ପୁରଖାର ଲୋକ ଆମର ଭକୁଆ ଥିଲେ ଆଉ ଇହାଦେର ଲୋକ ମୁରୁଖ ଅଛନ୍। ବହୁତ କରେକ୍ଟ କଥା ଗୋଟେ ଲିଖିଛନ୍ ଭାଇ ଆପଣ। ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରଖାର ଲୋକ ଭକୁଆ ଥିଲେ, ଇହାଦେର ଲୋକ ମୁରୁଖ ଅଛନ୍, ପଶ୍ଚିମ ଓଡ଼ିଶାର ଲୋକ। ମତେ ବି ସେମିତି ଲାଗଲା। କେଁଥିର୍ ଲାଗି ଲାଗଲା? କେହି ବି ଯଦି କହୁଛେ କୋଶଲ ଅଞ୍ଚଳକେ ନେଇକରି, କୋଶଲ ଭାଷାକେ ନେଇକରି, କୋଶଲ ସଂସ୍କୃତିକେ ନେଇକରି, ତ ସେଥିରେ ଇମାନେ ପରହର ପଲଘା ପୁଲଘି ଥି, ଇମାନେ ନିଜର ବୋଲି କିଛି ନି ନ, ଏମାନଙ୍କର ପରହର ପଲଘା ପୁଲଘି ଥି କମେଣ୍ଟ କରୁଛନ୍। ଆମର ଲୋକମାନେ ଆମକେ ବିରୋଧ କରୁଛନ୍, କମେଣ୍ଟ କରୁଛନ୍। କାହାର କହବାର୍ ଥି ସେମାନକେ ବି ଜଣେ କହୁଛେ, ତୁଇ ଏନ୍ତା କମେଣ୍ଟ କର, ତୁଇ ଏନ୍ତା କମେଣ୍ଟ କର ଯେ ସେ କଲେ କଲେ ରହେବା। ଦେଖୁନ୍, ଦବାବାରକେ ଚେଷ୍ଟା କରୁଛନ୍। କାଣା ହଉଛି, ଆପଣମାନେ ଯଦି ଚିନ୍ତା କରବେ, ମତେ ଘାଏ ଘାଏ ହସା ଲାଗ୍ସି କେ ମୁରୁଖ ତ କରବାର୍କେ ସେମାନେ ଅଲରେଡ଼ି ସେଟା ଯୋଜନା କରିସାରିଛନ୍, ଇ ଅଞ୍ଚଳକେ ମୁରୁଖ କେନ୍ତିକିରି କର୍ମା। ସେ ଆଜ୍ଞା ଜଣେ ଯେନ୍ ଲିଖିଛନ୍, ଇହାଦେ ଆମର୍ ଅଞ୍ଚଳର ଲୋକ ମୁରୁଖ ଅଛନ୍ ଆଉ ପୁରଖା ଦିନେ ଭକୁଆ ଥିଲେ, ପୁରଖା ଦିନେ ଭକୁଆ ଥିଲେ, ଇହାଦେ ମୁରୁଖ ଅଛନ୍, ସେଥିର୍ ଲାଗି କୋଶଲ ନେଇ ହେଇପାରବାର୍। କୋଶଲ ଲାଗି ସଭେ ଯଦି ଆବାଜ ଉଠାମା ତ ଆମର ଆବାଜକେ କିଏ ଅଟକେଇ ନି ପାରେ। ସେ ଆଜ୍ଞା ଲିଖିଛନ୍, ବହୁତ ସୁନ୍ଦର କଥା। କୋଶଲ ଲାଗି ଯଦି ଆମେ ସଭେ ମିଳିମିଶିକରି ଆମର ପଶ୍ଚିମ ଓଡ଼ିଶାର ସଭେ ଯାକ ଅଲଗା ରାଜ୍ୟ ଲାଗି ଆବାଜ ଯଦି ଉଠାମା, ଆମକେ ଦରକାର ହିଁ ଦରକାର କହେମା ବେଲେ ଆମକେ କିଏ ଅଟକେଇ ହିଁ ନି ପାରନ୍। ତ ଆଉ ଗୋଟେ କଥା ଲିଖିଛନ୍ ଜଣେ, ଦେଖୁନ୍, ସେ ଲିଖିଛନ୍, ତୋର ପାଖେ କିଛି ଡାଟା ନାଇନ, ତୁଇ ଖାଲି ସୋଚ ସୋଚ ଭିଡ଼ିଓ ବନଉଛୁ ଲେଖିଛନ୍। ବାବୁ, ତୁଇ ସେ ମୁରୁଖ ଭିତରୁ ତୁଇ ଜଣେ ମୁରୁଖ। ସେ ଆଜ୍ଞା ଯେନ୍ ଲିଖିଛନ୍, ପୁରଖାର ଲୋକ ଭକୁଆ ଥିଲେ, ଇହାଦେର ଲୋକ ମୁରୁଖ ଅଛନ୍, ତ ସେ ମୁରୁଖ ଭିତରୁ ତୁଇ ବି ଜଣେ ମୁରୁଖ। କେନ୍ତା ମୁରୁଖ କହୁଛେ ତତେ, ତୁଇ ଟିକେ ଜାନି ରଖ, ତୁଇ ବି ଜଣେ ମୁରୁଖ। ଲିଖବାର ଆଗନୁ ତୁଇ ଜାନବାର କଥା, ଡାଟା ନାଇନ କିଛି। କେନ୍ ଭିଡ଼ିଓରେ ଲିଖିଛୁ ସେଟା ବି କହିଦଉଛେଁ ତତେ। ଗୋଟେ ଭିଡ଼ିଓରେ ମୁଇଁ କହିଛେଁ, ଇ ଆମର୍ ଅଞ୍ଚଳର MP MLA ସଭେ ଯଦି ଇସ୍ତଫା ଦେଇଦେବେ ତ କୋଶଲ ରାଜ୍ୟ ହେବାରଟା ବାଧ୍ୟ ହେ କହିଛେନ୍ ସେଥିରେ। ଆଉ ଗୋଟେ କହିଛେଁ, ଏନ୍ତେ ଆଉ ଗୋଟେ ରାଜ୍ୟ ଲାଗି ଯେତେବେଲେ ଆନ୍ଦୋଳନ ଚାଲୁଥିଲା, ସେ ରାଜ୍ୟରେ ସବୁ MP MLA ଏକାଥରକେ ଇସ୍ତଫା ଦେଇ ଦେଇଥିଲେ। ହେଲେ ଇ ମୁରୁଖ ବାବୁ ନି ଜାନି ପାରୁଛେ ଯେ ସେଟା କେନ୍ ରାଜ୍ୟ ଏ। ତମେ ଜାନବାରକେ ଚେଷ୍ଟା କର। ସବୁ ଜିନିଷକେ ମୁଇଁ କହିଦେମି କେ, ଆମର ଇ ଚ୍ୟାନେଲ କହିଦେବା କେ କାଣା ଅଛେ? ମୁଇଁ ସେଠି ଅଧା ରଖିଛେ ଜାନିକରି କଥାକେ ଯେ କେନ୍ ରାଜ୍ୟର କଥା ହେ, ଯେ ଟିକେ ସେ ରାଜ୍ୟ ଥି କେନ୍ତା ପ୍ରକାର ଆନ୍ଦୋଳନ ହେଇଥିଲା ଯେ ମୁଇଁ ସେଟାକେ ଲୋକ ଖୁଜବେ, ଜାନବାରକେ ଚେଷ୍ଟା କରବେ। ମୁଇଁ ସେଟା ଜାନିଛେଁ, ନେଇ ଜାନିକରି କେନ୍ସି କଥାକେ ନି କହେ, କିନ୍ତୁ କଥାକେ ମୁଇଁ ଅଧା ରଖବାର୍କେ ଚେଷ୍ଟା କରସି ଯେ ଆପଣମାନେ ନିଜକୁ ନିଜେ ପ୍ରଶ୍ନ ପଚରୁ, ଆମେ କେନ୍ତା ନି ଜାନିପାରନୁ, ଇ ଚ୍ୟାନେଲ କେନ୍ତା ଜାନଲା, ଆମେ କେନ୍ତା ଜାନି ନି ପାରନୁ? ଖୁଜବାର୍କେ ଚେଷ୍ଟା କରୁନ୍ ଆପଣମାନେ। ସେଥିର୍ ଲାଗି ମୁଇଁ ସେଟାକେ ଅଧା ରଖବାର୍କେ ଚେଷ୍ଟା କରସି। ଇତାର ମାନେ ନିସେ ଯେ ମୋର୍ ନ ଡାଟା ନାଇନ, ବୁଝଲେ ଆପଣମାନେ? ଇତାର ମାନେ ନିସେ ଯେ ମୋର୍ ନ ଡାଟା ନାଇନ। ଆପଣମାନଙ୍କୁ ମୁଇଁ ପ୍ରଶ୍ନ ସୃଷ୍ଟି କରବାର୍କେ ଚେଷ୍ଟା କରୁଛେ ଆପଣମାନଙ୍କର ମନ ଭିତରେ ଯେ ଆପଣମାନେ କେନ୍ତେ ନି ଜାନବାର ସେ ଜିନିଷଟା, କେନ୍ତେ ନି ଜାନବାର। ଖୁଜୁନ୍ କେନ୍ ରାଜ୍ୟରେ ସେ ପ୍ରକାର ଆନ୍ଦୋଳନ ହେଇଥିଲା ଆଉ ସେ ପ୍ରକାର ଛାଡ଼ିଥିଲି, ସଭେ ଏକେସାରି ଇସ୍ତଫା ଦେଇଥିଲି କେନ୍ ରାଜ୍ୟରେ, ସେଟା ଆପଣମାନେ ଖୁଜବେ। ନାଇଁ ମୁଇଁ ସବୁ କହିଦେମି ବେଲେ ତ ଆପଣମାନଙ୍କର ଇ ପ୍ରକାର ସବୁ ଯେନ୍ ହଉଛି, ସେ ଯେନ୍ ଲିଖିଛନ୍ ତାଙ୍କର କହିବାର ଅର୍ଥ ଆମେ ଘରେ ବସି ଥାଇକରି ସବୁ ଜାଣତୁ, ସବୁ ପାଇଯାତୁ। ଆମେ ନି କହେତୁ, ଯେ କୁଶଲ ବି ନି କହେତୁ କି ଯେ ପଶ୍ଚିମ ଓଡ଼ିଶା ବି ନି କହେତୁ। ତ ଏନ୍ତେଇ ଲୋକର, ସେ ଯେନ୍ ଲିଖିଛନ୍ ସେନ୍ତେଇ ଲୋକର ସେ ମନୋଭାବ ଅଛି। ଇମାନେ କରନ୍ ନାଇଁ କିଛି, ଖାଲି ମୋବାଇଲଟେ ଧରିଥିବେ ଆଉ ଇଆଡ଼ୁ ସିଆଡ଼ୁ ଟିକେ କମେଣ୍ଟ ଗୋଟେ କରିଦେବେ। ଏମାନେ କରନ୍ ନାଇଁ କିଛି, ମୁହଁ ବି ନି ଚଲେ ଏମାନଙ୍କର। କୋଶଲ ଆନ୍ଦୋଳନ ଲାଗି ମୁହଁ ବି ନି ଚଲେ। କେତେ ଅକମର୍ଣ୍ଣ ଆଣି ମନକେ ଯେ ମୁଇଁ ଭାବସି ଗାଏ ଗାଏ, ଆରେ ଭାଇ, ଭଲ୍ ନି କରିପାର ତ ଖରାପ ବି ନି କର, ପୁରା ସାଇଲେନ୍ସ ରହିଯାଅ।
ବୁଦ୍ଧିମାନ ଯଦି, ଆଉ ତମେ ତ ମୁରୁଖ ବେଲେ ତ କାଣା କହେମି ତମକେ ମୁଇଁ। ଯଦି ଭଲ୍ କରି ନି ପାର, ଖରାପ ବି କାହାର ଚିନ୍ତା ନି କର। ତମେ ଯଦି କୋଶଲ ଅଞ୍ଚଳର ଭଲ୍ କରି ନି ପାର, ତ କୋଶଲ ଅଞ୍ଚଳର ଖରାପ ବି କରବାରକେ କମେଣ୍ଟ ନି କର କି ଖରାପ କରବାର ଲାଗି ଭାବନି ବି ତମର ମନ ଥି। ଯେତେ ବି ବୁଦ୍ଧିଜୀବୀ ଅଲଗା ରାଜ୍ୟ ମାଗୁଛନ୍, ସେମାନଙ୍କର କଥା ଥି ଦମ ଅଛି, ତମର କଥା ଥି ଦମ ନାଇଁନ, ତମର କଥା ଥି ଦମ ନାଇଁନ। ଆଉ ଇତାର ଆଗ ଆଗ ଗୋଟେ ଭିଡ଼ିଓ କରିଥିଲି ମୁଇଁ, ଗୋଟେ ମେସେଜକେ ନେଇକରି ଯେ କାଣା ଭାବୁଛନ୍ ଆମକେ ପୂର୍ବ ଓଡ଼ିଶାର ଲୋକ କାଣା ଭାବୁଛନ୍, ସେଥିରେ କହିଥିଲି ସବୁବେଳେ ଦୁଇଟା ଜରି, ଦୁଇଟା ପାଉଚ 200ର ଲୋକ ଅଛନ୍ ଖାଲି ଇଠାନେ ବୋଲିକିରି ଭାବୁଛନ୍। ସେଥିରେ ସେନ୍ତା ଜଣେ କମେଣ୍ଟ କରିଥିଲେ ଆମର କଟକି ଭାଇ ଜଣେ, ଯେନ୍ଟା ସବୁ ଦେଖିଛନ୍। ତ କଟକି ମାନେ, କଟକି ଭାଇମାନେ ତ ଇଆଡ଼େ ଆସିକିରି କେନ୍ ପ୍ରକାର ଅଛନ୍ ଯେ ସେଟା ଆପଣମାନେ ଜାଣୁଛନ୍। ଇନ ଘର ଗାଡ଼ି କରି ବି ରହିଗଲେନ। ଆଉ ସେହି କଟକି ଭାଇମାନେ ଇନ ରାଜନୀତି କରୁଛନ୍, ସେହି ଭାଇମାନେ ଜିତିକିରି ଯାଉଛନ୍। ତ ତାଙ୍କର ପୂର୍ବପୁରୁଷର ସେମାନେ ତାଙ୍କର ଇଏରେ କହିବେ କେଁ? ନାଇଁ କହନ୍। ସେମାନେ ତ ସେନ ତାଙ୍କର ଲୋକ ଅଛନ୍ ନା, ସେନ ତାକର ଗଛ ସେନ ଅଛି। ଇମାନେ ଚେରାନ୍ ଇ ତ କାଇଛନ୍, ଢୁକି ଯାଇଛନ୍ ପଶ୍ଚିମ ଓଡ଼ିଶା କେ ଇମାନେ। ତ ସେ ଗଛକେ ସେମାନେ ମାରବେ କେଁ? ଇମାନେ ଯଦି ଗଛକେ ମାରବେ ବେଲେ ଇମାନେ ମରବେ, ସେ ପ୍ରକାର ହଉଛି। ତ ସେଥିର୍ଲାଗି ଇମାନେ ତାଙ୍କର ଲୋକକେ ନି କହନ୍, ବିଲକୁଲ କହିବେ ନାହିଁ। ତାଙ୍କର ଲୋକକେ ମାନେ ନି ବିରୋଧ ନି କରନ୍ କି ନି କହନ୍। ଇ ଭିତରକେ ଢୁକି ହେଇଛନ୍ ସୁରିକିରା ବାଗେ, ଆଉ ଆମର ଭିତରେ ଆମର ସବୁ ଜିନିଷକେ ଇମାନେ ହାତାବାର ଲାଗି, ସବୁକେ ଆବିର୍ବାର ଲାଗି ଚେଷ୍ଟା କରୁଛନ୍, ଅତକା କିଛି ନିସି। ଆରୁ ଇ ମାନକେ ଆମର ଲୋକମାନେ ଯେ ଇ ମାନକେ ଭରସା କରୁଛନ୍, ଭୋଟଟା ଦଉଛନ୍। ଦେଖିଲା ବେଲେ ଇମାନେ ଇନର ଖୁଟକଟା ଲୋକ ନୁହେଁ ସେ। ତ ଇ ମାନକେ ଭରସା ଯଦି କରବେ, ଇ ପ୍ରକାର ଦୁଃଖ ହିଁ ଥିବା। ଆପଣମାନକେ କିଏ ବଞ୍ଚାବା? ବଞ୍ଚାବାର ଲୋକ ନାଇଁନ। ଯାହାକେ ବଞ୍ଚାବା ବୋଲିକରି ଆପଣମାନେ ଭରସା କରୁଛନ୍, ସେ ମନୁଷଟା ହଉଛେ ଦୁଇ ପେଚିଆ ଲୋକ। ସେ ମନୁଷଟା ହଉଛେ ଦୁଇ ପେଚିଆ ଲୋକ। ଆଉ ସେ ମନୁଷକେ ଭରସା କରା ହଉଛି। ଆଉ ସେ କେଭେ ନି ଚାହେଁ ଯେ ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହଉ, କାରଣ ସେ ତାର ଗଛ ସେନ ଅଛି, ସେ ଚେରେ ତାର ଡାହି ପତର ଇନକେ ଆଇଛେ। ଆଉ ଏଠାନେ ସୁରିକିରା ବାଗେ ଢୁକି ହେଇକିରି ଆମର ଇନର ଲୋକ ମୁରୁଖ ଅଛନ୍, ଭକୁଆ ଅଛନ୍ କିନି ବେଲେ ଇନର ଲୋକ ବୁଝି ନି ପାରନ୍। ସେନ୍ତେ ଲୋକକେ ଭଲ୍ କଥା କହୁଛି, ଆମର କଥା ସବୁ ଅଫିସରେ ହଉଛି। ତାର ପଛେ କେଡ଼େ ଯେ ସ୍ୱାର୍ଥ ଅଛି ସେ ମନୁଷ୍ୟର, ସେଟା ଆମେ ବୁଝି ନି ପାରବାର୍। ସେ କଥାଟା ଆମେ ବୁଝି ନି ପାରବାର୍। ତାର ଭିତରେ କେଡ଼େ ଯେ ସ୍ୱାର୍ଥ ସେ ରଖିକରି ସେ ଆମକେ ଭୋଟ ମାଗୁଛି। ତ ଯେତେ ବି ଆଜ୍ଞା ମାନେ ଅଛନ୍, ଆମର ନେତା ଆଜ୍ଞା ମାନେ କୋଶଲ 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 କହୁଛନ୍, ଯଦି ତାଙ୍କର ଦିଲ ଥି ନିର୍ମଲ କୋଶଲ ଲାଗି ଯଦି ଦରଦ ଅଛି ବେଲେ ମୁଇଁ ତାଙ୍କୁ ଅନୁରୋଧ କରମି ଆଜି ଭିଡ଼ିଓ ମାଧ୍ୟମ ଥି ଯେ ଏକଜୁଟ ହଉନ୍ ଆପଣମାନେ ଆଉ କୋଶଲ ଲାଗି କହୁନ୍। ଆପଣମାନେ କେତେ ଦିନ ପର ପଛୁଆ ହେଇକିରି ଥିବେ? କେତେ ଦିନ ପର ପଛୁଆ ହେଇକିରି ଥିବେ? ଆପଣମାନେ ଆପଣମାନଙ୍କର ପଛେ କେବେ ବୁଲାବେ? ଆପଣମାନେ ଖାଲି ତାଙ୍କର ପଛେ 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 ବୁଲୁଥିବେ। ଆପଣମାନେ ଆପଣମାନଙ୍କର ପଛେ କେବେ ବୁଲାବେ ଲୋକକେ? ଆପଣମାନେ ମନ୍ତ୍ରୀ କେବେ ହେବେ? କିଛି ବୁଝି ନି ହେଲା ଆପଣମାନଙ୍କର କଥା। ଏମିତି କେତେଟା ବ୍ଲକ ଅଛି ଇହାଦେ ତ ଯେ ସେ ବ୍ଲକରେ ନା ତ ଏମପି କ୍ୟାଣ୍ଡିଡେଟଟେ ବାହାରୁଛନ୍, ନା ତ ଏମଏଲଏ କ୍ୟାଣ୍ଡିଡେଟଟେ ବାହାରୁଛନ୍। ବେଲେ କେତେ ପଛୁଆ ଅଛି ପଶ୍ଚିମ ଓଡ଼ିଶା। ପ୍ରତ୍ୟେକ ବ୍ଲକ ଥି ବାହାରିବାର କଥା ସେନ୍ତା କ୍ୟାଣ୍ଡିଡେଟ୍, କ୍ୟାଥି ଲାଗିନି ବାହାରିବାର? ଏକ ତ ଧନ ନାଇନ, ନା ତ ଶିକ୍ଷା ନାଇନ। ଦୁଇଟା ଜିନିଷର କମି ଯଦି ହଉଛି ତ ସେ କ୍ୟାଣ୍ଡିଡେଟ୍ ମାନେ ନି ବାହାରି ପାରବାର। ଶିକ୍ଷା ନି ଥିବା, ପଲିଟିକାଲ ଶିକ୍ଷା ନି ଥିବା ତାଙ୍କର, ସେମାନେ କେନ୍ତେ କରି ଏମପି ଏମଏଲଏ କ୍ୟାଣ୍ଡିଡେଟ୍ ସେମାନେ ଷ୍ଟାଣ୍ଡ କରିବେ? କେନ୍ତେ କରି ଉଠବେ? କେନ୍ତେ କରି ଠିଆ ହେବେ? ଆମକେ ଏମପି ଏମଏଲଏ ଭୋଟ ଦିଅ ବୋଲିକରି କହିବେ? ସେମାନଙ୍କର ସେତ୍କି ବୁଦ୍ଧି ନାଇନ, ସେତ୍କି ପଢ଼ିନି ପାଠ। କେତେଟା ଅଛେ ବ୍ଲକ, ମୁଇଁ ଯଦି ସବୁ କହତେ ଯିମି ନୁର୍ମି, ଫେର୍ ସେ ଭିଡ଼ିଓ ବି ଆଇବା। ମୁଇଁ ନୁରା ଖୁଜା କରବାର୍କେ ଚେଷ୍ଟା କରମି। କେତେଟା ବ୍ଲକ ଅଛି ଯେ ଇହାଦେ ବି ସେନୁ ଏମପି କି ଏମଏଲଏ ଗୋଟେ କେଭେ ବି ଷ୍ଟାଣ୍ଡ ନି କରବାର୍ ତେଲ। ତ ସେହି ଦିନ ଆଇବାର ଆଗନୁ ଆପଣମାନେ ଚେତି ଯାଉନ୍। କେନ୍ ଦିନ ଇଂରେଜ ମାନେ ଯେନ୍ତା ବୁଲେଇ ବୁଲେଇ ପିଟୁଥିଲେ, ସେନ୍ତେଇ ପୂର୍ବ ଓଡ଼ିଶାର ଲୋକ ଆପଣମାନକେ ପଶ୍ଚିମ ଓଡ଼ିଶାର ଲୋକମାନକେ ସେନ୍ତେ ଶାସନ କରବାର ଆଗନୁ, ଶାସନ ତ କରଲେ ନ, କିନ୍ତୁ ସେନ୍ତେ ଅତି ଅତି କେ ହେବାର ଆଗନୁ ଆପଣମାନେ ଚେତି ଯାଉନ୍, ଅଲଗା ରାଜ୍ୟ ହେବାରକେ ଚେଷ୍ଟା କରୁନ୍, ତାଙ୍କରନୁ ଅଲଗା ହେବାରକେ ଚେଷ୍ଟା କରୁନ୍, ନିଜର ହକ୍କେ ନିଜେ ପାଇବାର ଲାଗି ଚେଷ୍ଟା କରୁନ୍। ପର ପଛୁଆ କୁକୁର ହେଇକରି ନାଇଁ ରହୁନ୍ ଆପଣମାନେ ବୋଲିକରି ଆମେ ଅନୁରୋଧ କରସୁଁ। ଆପଣମାନଙ୍କୁ ଆମେ ଦେଖୁନ୍ ଉପଦେଶ ନି ଦଉଁ, କେତେବେଲେ ଉପଦେଶ ନି ଦଉଁ ଆମେ। ଆମେ ସେତ୍କିରେ ଲୋକ ନେଇସୁଁ ଯେ ଆପଣମାନକେ ଆମେ ଉପଦେଶ ଦେମୁ, ଆପଣମାନକେ ଆମେ ଅର୍ଡର ଦେଇ ନି ପାରୁ। ଆମେ ଅନୁରୋଧ କରସୁଁ, ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍ ବୋଲିକରି। ଆମର ମନ ଭିତରେ ଯେନ୍ଟା ସବୁ ଢୁକସି, ସେଇ ଜିନିଷଟା ଆପଣମାନଙ୍କର ସାମ୍ନାତେ ଆମେ ପରସି ଦେବାର୍କେ ଚେଷ୍ଟା କରସୁଁ। ତ ସେଟା ଆପଣମାନକେ ଭଲ୍ ବି ଲାଗିପାରେ, ଖରାପ ବି ଲାଗିପାରେ। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିବେ। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆପଣମାନେ ପହଲା କରି ଭିଡ଼ିଓଟା ଦେଖବାର ସୁଯୋଗ ପାଇବେ। ଆରୁ ଯଦି ଭଲ୍ ଲାଗୁଛେ, ଆପଣମାନଙ୍କର ନେତାଗୁତା ଭାଇ ବନ୍ଧୁମାନଙ୍କର ନିକେ ବି ସେହି ଭିଡ଼ିଓଟା, ଇ ଭିଡ଼ିଓ ମାନକେ ଯଦି ସେୟାର କରିଦେବେ, ଆପଣମାନଙ୍କର ଦେଖବାର ସାଙ୍ଗେ ସାଙ୍ଗେ ସେହି ଆପଣମାନଙ୍କର ଲେତାଗୁତା ଭାଇ ବନ୍ଧୁମାନେ ବି ଦେଖବାର ସୁଯୋଗ ପାଇବେ ବୋଲିକିରି ଆଶା କରିକରି ଏ ଯେତିକି ରହୁଛୁ। ଜୁହାର, ଜୟ ପଶ୍ଚିମ ଓଡ଼ିଶା।